ଆଜିର ଭିଡ଼ିଓ ଥିନ୍ ଆମେ ଦେଖମା କି ଆମେ ଡ୍ରାଇଭିଂ ଲାଇସେନ୍ସ ଲାଗି କେନ୍ତା କରି ଅନଲାଇନ୍ ଆପ୍ଲାଏ କରିପାରମା, ଯେନ୍ଥିନ୍ କି ଆପଣଙ୍କୁ କେନ୍ସିନିକେ ଯିବାର୍ ନି ପଡ଼େ, ଘରେ ବସିକରି ନିଜେ ମୋବାଇଲରେ କରିପାରବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାମି, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଅନଲାଇନ୍ ଆପ୍ଲାଏ କରିପାରବେ ଯେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଓପନ୍ କରବେ, ଆଉ ଇନ ସର୍ଚ୍ଚ କରବେ ପରିବହନ ସେବା। ତାରପରେ ଆମର ସାମନେ ଯେନ୍ ପହଲା ଲିଙ୍କ ଆଇବା, ହେନ କ୍ଲିକ୍ କର୍ମା। ତ ଆମର ସାମନେ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆର ଯେନ୍ ଅଫିସିଆଲ ୱେବସାଇଟ୍, ସେଟା ଆମର ସାମନେ ଖୁଲିଯିବା। ତାରପରେ ତଲକେ ଟିକେ ପଲେଇ ଆସ୍ମା। ଇନ ଲେଖା ହେଇଛେ ଦେଖୁନ୍, ଡ୍ରାଇଭର୍ସ ଲର୍ନର୍ସ ଲାଇସେନ୍ସ। ତାର ତଲେ ଲେଖା ହେଇଛେ ମୋର୍, ହେନ ଆମେ କ୍ଲିକ୍ କରିଦେମା। ତାରପରେ ଇନ ଆମେ ଆମର ଷ୍ଟେଟ୍କେ ସିଲେକ୍ଟ କର୍ମା। ଆପଣଙ୍କର ଯେନ୍ ଷ୍ଟେଟ୍ ସେଟା ସିଲେକ୍ଟ କରବେ। ଆମରଟା ଓଡ଼ିଶା, ଆମେ ସିଲେକ୍ଟ କରୁଛୁଁ। ତାରପରେ ଆମର ସାମନେ ଏନ୍ତା ପପଅପ୍ଟେ ଓପନ୍ ହେଇଯିବା। ଇନ ଆପଣ ଦେଖିପାରୁଥିବେ କେତେଟା ଆମେ ଅପସନ୍ ଅଛି, ଆମର ଆଧାର eKYC ଦ୍ୱାରା କରିପାରମା। ତାରପରେ ତଲେ ଯେନ୍ ସ୍କିପ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତ ଆପଣ ଇନ ଦେଖିପାରୁଥିବେ ବହୁତଟେ ସର୍ଭିସ୍ ଇନ ଦିଆଯାଇଛେ, ଏତ୍କିଟେ ସର୍ଭିସ୍ ଆମେ ଇନ କରିପାରମା। ତ ଇନ ପହଲା ଲର୍ନର ଲାଇସେନ୍ସ ଆପ୍ଲାଏ କରବାର୍ ଲାଗି ପଡ଼ବା, ତାପରେ ଯାଇକି ଆମେ ଡ୍ରାଇଭିଂ ଲାଇସେନ୍ସ ଲାଗି ଆପ୍ଲାଏ କରିପାରମା। ତ ଆମେ ଇନ ଆପ୍ଲାଏ ଫର୍ ଲର୍ନର ଲାଇସେନ୍ସ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଅପସନ୍ଟେ ଆସିଯିବା। ଇନ ଆପଣ ଦେଖିପାରୁଥିବେ ଆମେ ସାତଟା ଷ୍ଟେପ୍ ଇନ କରବାର୍କେ ପଡ଼ବା ଲର୍ନର ଲାଇସେନ୍ସ ଆପ୍ଲାଏ କରବାର୍ ଲାଗି। ତ ତଲେ ଯେନ୍ କଣ୍ଟିନ୍ୟୁ ଲେଖା ହେଇଛେ, ହେନ ଆମେ କ୍ଲିକ୍ କରିଦେମା। ତାରପରେ ଆମକୁ ଇନ ସିଲେକ୍ସନ୍କେ କରବାର୍କେ ପଡ଼ବା। ତ ଇନ ଆମେ ଜେନେରାଲକେ ସିଲେକ୍ଟ କର୍ମା। ତାରପରେ ଇନ ସବମିଟ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତ ଇନ ଆପଣ ଦେଖିପାରୁଥିବେ LL test ଦେବାର୍ ଲାଗି ଆମକୁ RTO ଅଫିସକେ ଯିବା ନାଇଁ ପଡ଼େ, ଆମର ଆଧାର eKYC ମାଧ୍ୟମରେ ହେଇଯିବା। ତ ଆମେ ଘରେ ଥାଇକରି ଯଦି LL test ଦେବାର୍କେ ଚାହୁଁଛୁ, ଇନ ଯେନ୍ ଦୁଇଟା ଅପସନ୍ ଅଛେ, ତ ଇନ ଆମେ ପହଲା ଅପସନ୍କେ ଚୁଜ୍ କର୍ମା, ସବମିଟ୍ ବାଇ ଆଧାର ଅଥେଣ୍ଟିକେସନ୍ ଯେନ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କର୍ମା। ତାରପରେ ଇନ ସବମିଟ୍ ଠାନେ କ୍ଲିକ୍ କରିଦେମା। ତାରପରେ ଇନ ଆମକୁ ପଚରଉଛେ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛେ କି ନାଇଁନ ବୋଲି। ତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛେ ବେଲେ ଯାକ ଇଟା ହେଇପାରବା। ତ ଇନ ଆମେ ଓକେ ନ କ୍ଲିକ୍ କର୍ମା। ତ ଇନ ଆମକୁ ଦୁଇଟା ଅପସନ୍ ଦେଇଛେ, ଆଧାର ନମ୍ବର ଆଉ ଭର୍ଚୁଆଲ ID। ତ ଇନ ଆମେ ଆଧାର ନମ୍ବରକେ ସିଲେକ୍ଟ କରିଦେମା। ତାରପରେ ତଲେ ଆମେ ଆଧାର ନମ୍ବରକେ ଲେଖିଦେମା। ଆଧାର ନମ୍ବର ଦେଇ ସାରିଲା ପରେ ଜେନେରେଟ୍ OTP ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଗୁଟେ OTP ଆସବା, ସେ OTPକେ ଇନ ଏଣ୍ଟର କରିଦେମା। ଆଉ ତଲେ ଯେତ୍କିଟା ବି ବକ୍ସ ଅଛେ, ସବୁକେ କ୍ଲିକ୍ କର୍ମା। ତାରପରେ ଯେନ୍ ତଲେ ଅଥେଣ୍ଟିକେଟ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ଆଧାର କାର୍ଡ଼ରେ ଯେନ୍ ବି ଡିଟେଲ୍ସ ଅଛେ, ସବୁ ଇନ ଆସିଯିବା, ଆପଣ ଦେଖି ପକାବେ। ତାରପରେ ତଲକେ ପଲେଇ ଆସ୍ମା, ଆଉ ଯେନ୍ ପ୍ରୋସିଡ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ନେକ୍ସଟ ପେଜ୍ରେ ଆମର eKYCର ସବୁ ଡିଟେଲ୍ସ ଆସିଯିବା। ଇନ ଆମକୁ କିଛି ଭରବାର୍କେ ପଡ଼ବା। ତ ଇନ ଆମର ବ୍ଲଡ୍ ଗ୍ରୁପ୍କେ ସିଲେକ୍ଟ କରବାର୍ ପଡ଼ବା। ତାପରେ ପ୍ଲେସ୍ ଅଫ୍ ବାର୍ଥ ଯେନ୍ ଲେଖା ହେଇଛେ, ହେନ ଆମର ବାର୍ଥର ପ୍ଲେସ୍ ଲେଖିଦେମା। ତାରପରେ ଇନ ଆମର କ୍ୱାଲିଫିକେସନ୍କେ ସିଲେକ୍ଟ କର୍ମା। ତାପରେ ଇନ ଆମର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ମୋବାଇଲ ନମ୍ବରକେ ଇନ ଦେଇଦେମା। ତାରପରେ ଇନ ଆପଣ ଯଦି ଚାହେବେ ବେଲେ ଇନ ଅଲ୍ଟରନେଟ୍ ମୋବାଇଲ ନମ୍ବରଟେ ବି ଦେଇପାରବେ। ଆପଣ ଯଦି ଦେବାର୍କେ ଚାହୁଁଛନ୍, ତାହେଲେ ଦେଇଦେବେ। ତାରପରେ ତଲେ ଯେନ୍ ଅପସନ୍ ଅଛେ, ହେନ ଆମକୁ ଦେବାର୍କେ ପଡ଼ବା କି ଆପଣଙ୍କର ବଡିରେ କେଁ କେଁ ଚିହ୍ନା ଅଛେ, କେଁ କେଁ ସାଇନ୍ ଅଛେ, ସବୁ ଇନ ଲେଖବାର୍କେ ପଡ଼ବା। ଯଦି ଆପଣଙ୍କର କିଛି ନାଇଁନ ବେଲେ ଇଟା ନାଇଁ ଲେଖଲେ ବି ଚଲବା। ତାରପରେ ଇନ ଆପଣଙ୍କର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରବେ, ତାରପରେ ବ୍ଲକକେ ସିଲେକ୍ଟ କରବେ, ତାରପରେ ଇନ ଆପଣଙ୍କର ଗାଁକେ ସିଲେକ୍ଟ କରବେ। ତାରପରେ ତଲକେ ପଲେଇ ଆସ୍ମା। ଆଉ ଇନ ଆପଣ କେନ୍ଥିର DL ବନାବାର୍କେ ଚାହୁଁଛନ୍, ଦୁଇ ଚକିଆ ବନାବାର୍କେ ଚାହୁଁଛନ୍, ତିନ୍ ଚକିଆ କି ଚାର୍ ଚକିଆ କି ଟ୍ରାକ୍ଟର ଲାଗି ବି କି କେନ୍ସି ବି ଇନ ଲାଇସେନ୍ସ ବନାବାର୍ ଲାଗି ଚାହୁଁଛନ୍, ଇନ ସିଲେକ୍ଟ କରବେ। ତାରପରେ ଇନ ଯେନ୍ ଏରୋ ଚିହ୍ନା ଅଛେ, ହେଟାକେ କ୍ଲିକ୍ କର୍ମା। ତାରପରେ ଫିର୍ ଇନ ସିଲେକ୍ଟ କରିଦେମା। ତାରପରେ ଇନ ପଚରଉଛେ, ଯଦି ଆପଣ କେନ୍ସି ଡ୍ରାଇଭିଂ ସ୍କୁଲରୁ ଡ୍ରାଇଭିଂ ଶିଖିଛନ୍ ବେଲେ ଇନ ସିଲେକ୍ଟ କରବାର୍କେ ପଡ଼ବା, ଆଉ ଯଦି ଆପଣ ବାହାରୁ ଶିଖିଛନ୍ ବେଲେ ଏଟା ଛାଡ଼ିଦେବେ। ତାରପରେ ଇନ ଯେନ୍ ଲେଖା ହେଇଛେ ସେଲ୍ଫ ଡିକ୍ଲାରେସନ୍ ଫର୍ମ, ହେନ କ୍ଲିକ୍ କର୍ମା। ତାରପରେ ଇନ ଯେତ୍କିଟା କ୍ୱେଶ୍ଚନ୍ ଅଛେ, ୟେସ୍ ଆଉ ନୋ ସିଲେକ୍ଟ କରବାର୍କେ ପଡ଼ବା। ତାରପରେ ଏଇ ଯେନ୍ ବକ୍ସ ଅଛେ, ଏଟା ସିଲେକ୍ଟ କରି କରି ସବମିଟ୍ କରବାର୍କେ ପଡ଼ବା। ତ ଆମେ ଇନ ସବୁ ୟେସ୍ ନୋରେ ଆନ୍ସର୍ ଦେଇଦେଲୁ। ତାରପରେ ବକ୍ସ ନ କ୍ଲିକ୍ କର୍ମା ଆଉ ସବମିଟ୍ ନ କ୍ଲିକ୍ କରିଦେମା। ତାରପରେ ଓକେ ନ କ୍ଲିକ୍ କରିଦେମା। ତାରପରେ ଇନ ଆପଣ ଦେଖିପାରୁଥିବେ ଆମର ଫିଜିକାଲି ଫିଟନେସ୍ ସକ୍ସେସଫୁଲି ସବମିଟ୍ ହେଇଗଲା। ତାରପରେ ଫେର୍ ଘାଏ ଇନ ଓକେ ନ କ୍ଲିକ୍ କର୍ମା।
ତାରପରେ ଇନ ପଚରଉଛେ, ଯଦି ଆପଣ ଆକ୍ସିଡେଣ୍ଟ ହେଲା ପରେ ଆପଣଙ୍କର ବଡିର ଅର୍ଗାନକେ ଡୋନେଟ୍ କରବାର୍ ଲାଗି ଚାହୁଁଛନ୍ କେଁ? ଯଦି ଚାହୁଁଛନ୍ ବୋଲେ ୟେସ୍ କରବେ, ନାହେଲେ ନୋ କରବେ। ତାରପରେ ଇନ ବକ୍ସ ଯେନ୍ ଅଛେ, ବକ୍ସକେ କ୍ଲିକ୍ କରବେ। ତାରପରେ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଲେଖିଦେବେ ଆଉ ସବମିଟ୍ ନ କ୍ଲିକ୍ କରବେ। ତାରପରେ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଫେର୍ ଘାଏ ଇନ ଆମକୁ ଓକେ ନ କ୍ଲିକ୍ କରବାର୍କେ ପଡ଼ବା। ତାରପରେ କିଛି ଟାଇମ୍ ଲୋଡ଼ିଂ ହେବା ଆଉ ଇନ ଆପଣ ଦେଖିପାରୁଥିବେ, କଂଗ୍ରାଚୁଲେସନ୍ର ମେସେଜ୍ ଆସିଗଲା। ତାରପରେ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଆମର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବା। ଏଟାକେ ଆପଣ ପ୍ରିଣ୍ଟ ବାହାର କରିପାରବେ କିମ୍ବା ଆପଣ ମୋବାଇଲରେ ଏଟାକେ ଡାଉନଲୋଡ଼ କରି କରି ରଖିପାରବେ। ତ ଇନ ଆମେ ସେଭ୍ କରିଦଉଛୁ। ତାରପରେ ଇନ ଆମକୁ ନେକ୍ସଟ ଯେନ୍ ଅପସନ୍ ଅଛେ, ନେକ୍ସଟ ଠାନେ କ୍ଲିକ୍ କର୍ମା। ତାରପରେ ନେକ୍ସଟ ପେଜ୍ରେ ଆମେ ଇ ତଲକେ ଟିକେ ପଲେଇ ଆସ୍ମା। ତ ଇନ ଆମକୁ ଟୋଟାଲ ପାଞ୍ଚଟା ଷ୍ଟେପ୍ ଦିଆଯାଇଛେ, ଯେନ୍ଟା କି ଆମର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲାନ। ଆମକୁ 3 ନମ୍ବର ଷ୍ଟେପ୍ ନୁ ଆଗକେ କରବାର୍ ପଡ଼ବା। ତ ଇନ ଆମକୁ ଆମର ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରବାର୍କେ ପଡ଼ବା। ତ 3 ନମ୍ବର ଷ୍ଟେପ୍ କରବାର୍ ଲାଗି ଆମକୁ ଇନ ପ୍ରୋସିଡ୍ ନ କ୍ଲିକ୍ କରବାର୍ ପଡ଼ବା। ଇନ କ୍ଲିକ୍ କରିଦେମା। ତ ଇନ ଆମର ଫଟୋ ଅପଲୋଡ଼ କରବାର୍କେ ନାଇଁ ପଡ଼େ। ଆମର ଆଧାର କାର୍ଡ଼ରେ ଯେନ୍ ଫଟୋ ଥିଲା, ସେ ଫଟୋ ଅପଲୋଡ଼ ହେଇଗଲା ଡାଇରେକ୍ଟଲି। ତ ଆମକୁ ଇନ ଆମର ସିଗ୍ନେଚର ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଆମେ ବ୍ରାଉଜ୍ ଠାନେ କ୍ଲିକ୍ କର୍ମା ଆଉ ଯେନ ବି ଆମର ସିଗ୍ନେଚର ରଖିଛୁ, ସ୍କାନ୍ କରି କରି କିମ୍ବା ଫଟୋ କରି କରି, ଯେନ୍ଟା କି ତଲେ ଲେଖା ହେଇଛି ଦେଖୁନ୍, କେତେ mm ରହିବାର କଥା, କେତେ ଇଞ୍ଚ ରହିବାର କଥା, କେତେ ପିକ୍ସେଲ ରହିବାର କଥା, ସେଇ ହିସାବେ ଆପଣଙ୍କର ସିଗ୍ନେଚରର ଡକୁମେଣ୍ଟକେ ଆପଣ ବନେଇ ପକାବେ। ତ ଇନ ଆମେ ଅପଲୋଡ଼ କରିଦଉଛୁ। ତାରପରେ ଇନ ଦେଖୁନ୍, ଲେଖା ହେଇଛି "Save photo and signature files", ହେଟାକେ କ୍ଲିକ୍ କର୍ମା। ତାରପରେ ଇନ ଦେଖୁନ୍, ଅପଡେଟ୍ ସକ୍ସେସଫୁଲି ଲେଖିଦେଲା। ତାପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ତ ଇନ ଦେଖୁନ୍, 3 ନମ୍ବର ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଗଲା। ତାରପରେ ଆମକୁ ଇନ 4 ନମ୍ବର ଷ୍ଟେପ୍ରେ ଆମେ ପେମେଣ୍ଟ କରବାର୍କେ ପଡ଼ବା। ତାରପରେ ପେମେଣ୍ଟ କରି ସାରଲା ପରେ ତଲେ ଦେଖୁନ୍, ଲେଖା ହେଇଛେ "Watching of road safety tutorial mandatory"। ତ ଇନ ଆମକୁ ଗୁଟେ ଭିଡ଼ିଓ ଦେଖବାର୍କେ ପଡ଼ବା। ଯଦି ଆପଣ ଇ ଭିଡ଼ିଓକେ ନାଇଁ ଦେଖବେ ବେଲେ 5 ନମ୍ବର ଷ୍ଟେପ୍କେ ଯାଇ ନି ପାରନ୍। ଆଉ ଇ ଭିଡ଼ିଓକେ ଆପଣ କାଟି ନାଇଁ ପାରନ୍ କି କିଛି ନି, ଫରୱାର୍ଡ଼ କରି ନାଇଁ ପାରନ୍, କିଛି ନି। ସେ ଭିଡ଼ିଓକେ ପୁରା ମୂଲୁ ଲାଷ୍ଟ ତକ୍ ଦେଖବାର୍କେ ପଡ଼ବା। ତ ଇନ କ୍ଲିକ୍ here ଠାନେ କ୍ଲିକ୍ କରବେ। ତାରପରେ ଇନ କ୍ୟାପଚା କୋଡ୍ ନ କ୍ଲିକ୍ କରବେ ଆଉ ଜେନେରେଟ୍ OTP ନ କ୍ଲିକ୍ କରବେ। ମୋବାଇଲ ନମ୍ବରକେ ଗୁଟେ ଆମର OTP ଆସିଥିବା, ସେ OTP କେ ଇନ ଟାଇପ୍ କରିଦେବାର୍କେ ପଡ଼ବା। ତାରପରେ ଇନ ଲାଙ୍ଗୁଏଜକେ ସିଲେକ୍ଟ କରବାର୍କେ ପଡ଼ବା, ଯେନ୍ ଲାଙ୍ଗୁଏଜରେ ଆପଣ ସେ ଭିଡ଼ିଓକେ ଦେଖବାର୍ ଲାଗି ଚାହୁଁଛନ୍। ତ ଇନ ଇଂଲିଶ ଆମେ ସିଲେକ୍ଟ କରିଦଉଛୁ। ତାରପରେ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଭିଡ଼ିଓ ଅନ୍ ରୋଡ୍ ସେଫ୍ଟି ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତ ଆମର ସାମନେ ଗୁଟେ ଭିଡ଼ିଓ ପ୍ଲେ ହେବା। ତାରପରେ 5 ନମ୍ବର ଷ୍ଟେପ୍ ହଉଛେ LL slot book କରବାର୍ ଲାଗି। ତ ସେ LL test book କରବେ ଆଉ ଆପଣଙ୍କୁ RTO office ଯିବାର୍କେ ନାଇଁ ପଡ଼େ, ଆପଣ ଘରେ ଥାଇକରି LL test ଦେଇପାରବେ। ତାରପରେ ଆପଣଙ୍କର ଇନୁ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ ହେଇଯିବା। ତାରପରେ କିଛି ଦିନ ଆପଣଙ୍କୁ ୱେଟ୍ କରବାର୍କେ ପଡ଼ବା। ତାରପରେ ଆପଣଙ୍କୁ ଯେତେବେଲେ ଲର୍ଣ୍ଣର ଲାଇସେନ୍ସ ମିଲିଯିବା, ତାପରେ ଆପଣ DL apply କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।